Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟିଏ କବିତା ବା ପଦ୍ୟ ପଢ଼ିବା, ଯାହା ନାମ ହେଉଛି ଜାତୀୟ କବି ବୀରକିଶୋର। ଆକୁ ମୁଁ ପ୍ରଥମେ ପଢ଼ୁଛି, ତୁମେ ଲକ୍ଷ୍ୟ କର। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ପିଲାମାନେ, ଆମେ ଦେଖିବା ଜାତୀୟ କବି ବୀରକିଶୋର। ଆମରି ଦେଶ, ଆମ ଏ ଦେଶର ଯଶ ବିଭବ, ଆମ ଦେଶର ଯଶ ଖ୍ୟାତି, ବିଭବ ହେଉଛି ସମ୍ପଦ, ଶ୍ରୀ, ଧନ ରତ୍ନ ବି ହେବ, ଧନ ଦୌଲତ ହେବ। ଆମ ଦେଶର ଧନ ଦୌଲତ ବା ଧନକୁ ଦେଖିକି, ବିଭବକୁ ଦେଖିକି ବିଦେଶୀଙ୍କର କ'ଣ ହେଲା? ଲୋଭ ବଢ଼ିଲା। ଦଖଲ କଲେ ସେ ସାରା ମୁଲକ। ସାରା ମୁଲକ ହେଉଛି ରାଜ୍ୟ ବା ଦେଶ। ମୁଲକ ଦେଶ ହେବ, କିନ୍ତୁ ରାଜ୍ୟ। ସାରା ରାଜ୍ୟକୁ ସେ କ'ଣ କଲେ ନା ଦଖଲ କଲେ, ଅଧିକାର କରି ନେଇଗଲେ, ଦଖଲ କଲେ ଅଧିକାର। ଇଂରେଜମାନେ କ'ଣ କରିଥିଲେ? ଆମ ଦେଶକୁ ପୁରା ସବୁ ଦଖଲ କରିଥିଲେ, ଅଧିକାର କରିନେଇଥିଲେ। ଗୋଟିଏ ପରେ ଗୋଟିଏ ରାଜ୍ୟ ସେ ଦଖଲ କରିନେଇଥିଲେ। କେମିତି ଦଖଲ କରିଥିଲେ ନା ଆମକୁ ଗୁଳି ଆଉ ବନ୍ଧୁକ ଦେଖାଇ, ବନ୍ଧୁକ ଦେଖାଇ ସେମାନେ କ'ଣ କଲେ? ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଦଖଲ କରି ନେଇଗଲେ, ନିଜ ଅଧୀନକୁ ନେଇଗଲେ। କ'ଣ କଲେ ନା ବୋହି ନେଲେ ଆମ ଦେଶରୁ ଧନ। ଆମ ଦେଶରୁ ଧନ ଦୌଲତ ସବୁ ତାଙ୍କ ଦେଶକୁ, କେଉଁଠି ଇଂଲଣ୍ଡକୁ ବୋହି ନେଲେ। ଚାବୁକ ପାହାରେ କଲେ ଶାସନ। ଆମକୁ ଯିଏ ତାର ପ୍ରତିବାଦ କଲା, ବିପ୍ଳବ କଲା, ତାକୁ କ'ଣ କରୁଥିଲେ? ଚାବୁକରେ ବାଡ଼ଉଥିଲେ। ପାଟି କଲେ ହେଲା ବେତ ପାହାର, ଗୁଳିଲେ ଫାଟିଲା ମଥା କାହାର। ଯଦି ଯିଏ ପାଟି କରୁଥିଲା, ଯିଏ ପ୍ରତିବାଦ କରୁଥିଲା, ସେ କ'ଣ କରୁଥିଲେ ନା ବେତରେ ବାଡ଼ଉଥିଲେ, ଆଉ ଦରକାର ବେଳେ ଗୁଳି ଚଲେଇ କାହାର ମୁଣ୍ଡକୁ ବା ମଥା ହେଉଛି ମୁଣ୍ଡ, ଗୁଳିରେ ଫାଟିଲା ମଥା କାହାର, କାହା ମୁଣ୍ଡକୁ ମଧ୍ୟ ସେ ଗୁଳି କରି ଫଟେଇ ଦେଉଥିଲେ ବା ଅନ୍ୟ ଲୋକଙ୍କୁ ସବୁ ଗୁଳି କରି ସେ ମାରି ଦେଉଥିଲେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଶହ ଶହ ସ୍ୱାଧୀନତା ସେନାନୀମାନେ, ସୈନ୍ୟମାନେ, ସୈନ୍ୟ ହେଉଛି ସୈନ୍ୟ, ସ୍ୱାଧୀନତା ସୈନ୍ୟମାନେ କ'ଣ କଲେ? ହସି ହସି କାରାବରଣ କଲେ। ଇଂରେଜ ସରକାରଙ୍କୁ ନ ଡେକି କାରାବରଣ ହେଉଛି ବନ୍ଦୀ ହେଲେ। ଶହ ଶହ ସ୍ୱାଧୀନତା ସୈନ୍ୟମାନେ ବନ୍ଦୀ ହେଲେ, କାରାବରଣ କଲେ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ଯେତେବେଳେ ଦେଖିଲେ ଶହ ଶହ ସ୍ୱାଧୀନତା ସୈନ୍ୟମାନେ ସ୍ୱାଧୀନତା ସଂଗ୍ରାମ ବିପ୍ଳବ କରୁଛନ୍ତି, ବିଦ୍ରୋହ କରୁଛନ୍ତି, ଯାହାଫଳରେ ଗୋରା ବେପାରୀମାନେ ବା ଗୋରା ଏଠି ବେପାରୀ ହେଉଛି ପ୍ରକୃତରେ ଇଂରେଜମାନେ ହେଉଛନ୍ତି ଗୋରା ବେପାରୀ, ଆମ ଦେଶକୁ ବେପାର ବାଣିଜ୍ୟ କରିବା ପାଇଁ ଆସିଥିଲେ। ଯେତେବେଳେ ଆମ ଦେଶର ଶାସକମାନଙ୍କର ଦୁର୍ବଳତା ଦେଖି ସେ କ'ଣ କଲେ? ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିନେଲେ, ଆମର ମାଲିକ ହୋଇଗଲେ, ଆମର ପ୍ରଭୁ ହୋଇଗଲେ, ଆମ ଦେଶକୁ ସେ ଶାସନ କଲେ। ତେଣୁ ଗୋରା ବେପାରୀ ହେଲେ ପାଗଳା, ଇଂରେଜ ସରକାର ପାଗଳା ହେଲା। ଆମ ଦେଶରେ କ'ଣ କଲା? ଯିଏ ତାର ପ୍ରତିବାଦ କଲା, ବିଦ୍ରୋହ କଲା, ତାକୁ ମାଡ଼ରେ ତାକୁ ଦମନ କରିବା ପାଇଁ ଲାଗିଲେ। ବୀରକିଶୋର ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଏ ଯେଉଁ ଆମ ଦେଶର ଜଣେ କବି, ତାଙ୍କ ନାଁ ହେଉଛି ବୀରକିଶୋର। ସେ କ'ଣ କଲେ? ଏ ଲୋକମାନଙ୍କର ଏ ଦୁଃଖ ଦୁର୍ଦ୍ଦଶା କଷ୍ଟ ସବୁ ଦେଖିଲେ। ଗୋରା ଶାସନଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଅଥିର ହେଉଛି ଅସ୍ଥିର। ଗୋରା ସରକାରଙ୍କର, ଇଂରେଜ ସରକାରଙ୍କର ଯେଉଁ ଦମନ ଲୀଳାକୁ ତାଙ୍କ ମନକୁ ସେ ଅସ୍ଥିର କଲା, ଅଧୀର କଲା। ଲେଖିକି ସେ କ'ଣ କଲେ ନା ଅନେକ କବିତା ଲେଖିଲେ। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ବହୁତ ଗୀତ ସେ ଲେଖିଲେ, ଯେଉଁ ଗୀତ ଏପର୍ଯ୍ୟନ୍ତ କାଳକୁ କାଳ ରହିଯାଇଛି। ପିଲାମାନେ, ଆଜି ପାଇଁ ଏଇଠି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପରବର୍ତ୍ତୀ କଥା ଆଲୋଚନା କରିବା, ପଦ୍ୟ ଆଲୋଚନା କରିବା।